ଚଳିତ ବର୍ଷ ଅକ୍ଟୋବର ମାସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ଘୋଷଣା ଓ ଏ ସମ୍ପର୍କିତ ସରକାରୀ ବିଜ୍ଞପ୍ତିକୁ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ଦୃଢ଼ ସମର୍ଥନ ସହିତ ସ୍ୱାଗତ କରୁଛି। କିନ୍ତୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନସ୍ଥ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟିରେ କାର୍ଯ୍ୟରତ 10,000 ଠିକା କର୍ମଚାରୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତ ଯୋଜନାକୁ ଦୀର୍ଘ 15 ବର୍ଷ ଧରି ସଫଳ ରୂପାୟନ ସହିତ ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଏକ ଦୃଢ଼, ଉନ୍ନତ ଓ ପ୍ରଗତିଶୀଳ ସ୍ଥିତିରେ ପହଞ୍ଚାଇ ପାରିଥିଲେ ମଧ୍ୟ ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇବାରୁ ବଞ୍ଚିତ ହୋଇଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ, ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଅଧୀନରେ ବିଭିନ୍ନ ସ୍ୱାସ୍ଥ୍ୟଭିତ୍ତିକ ଯୋଜନାରେ ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର, ମୁଖ୍ୟ ଚିକିତ୍ସାଳୟ, ମେଡିକାଲ କଲେଜ ଓ ନିର୍ଦ୍ଦେଶାଳୟ ଓ ସ୍ୱାସ୍ଥ୍ୟ ବିଭାଗରେ ଠିକା ଚୁକ୍ତି ଭିତ୍ତିରେ 10,000 କର୍ମଚାରୀ ନିଯୁକ୍ତି ପାଇଛନ୍ତି। ନିକଟରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନ ସୁଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଅନ୍ୟାନ୍ୟ ଯୋଜନାରେ କାର୍ଯ୍ୟରତ ଥିବା 6200 ପାରାମେଡିକାଲ କର୍ମଚାରୀଙ୍କୁ ରାଜ୍ୟ ସରକାର ନିୟମିତ କରିଛନ୍ତି। ମାତ୍ର ଏହି 10,000 ସ୍ୱାସ୍ଥ୍ୟ ଠିକା କର୍ମଚାରୀ ଏସବୁ ସୁବିଧାରୁ ବଞ୍ଚିତ ରହିଛନ୍ତି। ତେବେ ଏହାକୁ ନେଇ ବିକ୍ଷୋଭ ସହ ଆନ୍ଦୋଳନ କରିଛନ୍ତି କର୍ମଚାରୀ।
ମୋ ନାଁ ମନଦର୍ଶିନୀ ମିଶ୍ର। ମୁଁ ଏନ୍ଏଚ୍ଏମ୍ର ଏକ କର୍ମଚାରୀ। ମୋର ଡେଜିଗ୍ନେସନ୍ ହେଲା ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
କ'ଣ କହିବେ ଆଜ୍ଞା?
କ'ଣ କହିବୁ ଆଜ୍ଞା, ଆପଣ ଆମର ଦୁଃଖ ଦେଖିପାରୁଥିବେ। ଏଠି ଆମେ ହଜାର ହଜାର ଲୋକ, ପିଲା ଯେଉଁମାନେ ଏନ୍ଏଚ୍ଏମ୍ ଓସାକରେ କାମ କରୁଛୁ, ସମସ୍ତେ ଘର ଦ୍ୱାର ଛାଡ଼ିକି ଆଜି ରାଜରାସ୍ତାରେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଗୁହାରି ଜଣାଉଛୁ, ଗୋଟେ ନିଯୁକ୍ତି, ଆମର ସ୍ଥାୟୀ ନିଯୁକ୍ତି। ଆଜ୍ଞା ଦେଖନ୍ତୁ, ଏଠି ଯଦି ସରକାର କହୁଛନ୍ତି ଆପଣମାନେ ଠିକା କର୍ମଚାରୀ ସ୍କିମ୍ରେ ଅଛନ୍ତି, ଯଦି ଆମ ସ୍କିମ୍ର, ଏନ୍ଏଚ୍ଏମ୍ର, ଓସାକର କିଛି ଇମ୍ପୋର୍ଟାନ୍ସ ନାହିଁ, ତାହେଲେ ସରକାର ଗୋଟେ ବର୍ଷ ବା 6 ମାସ ଏଇ ସ୍କିମ୍କୁ ଚଳେଇକି ବନ୍ଦ କ'ଣ ପାଇଁ କରିଦେଲେନି? 17 ବର୍ଷ, 20 ବର୍ଷ ଧରିକି ଏ ସ୍କିମ୍କୁ କାହିଁକି ଚଲେଇଛନ୍ତି? ତେଣୁ କରିକି
ମୁଁ ରେଣୁ ରଥ, ଓସାକ୍ସରେ କାମ କରୁଛି କ୍ୟାପିଟାଲ ହସ୍ପିଟାଲରେ। କିନ୍ତୁ ଏଇ ମୁଁ କାଉନସେଲର ଅଛି।
ଆନ୍ଦୋଳନ ବିଷୟରେ କ'ଣ?
ଏଇ ଆନ୍ଦୋଳନ ଆମେ ସମସ୍ତଙ୍କର ଏକାଠି ମିଶି ଆମେ ଆନ୍ଦୋଳନ କରୁଛେ। ଆପଣ ଜାଣିଛନ୍ତି, ଆମେ ମହାମଞ୍ଚ ସୃଷ୍ଟି କରି ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ। ସରକାର ଯେତେବେଳେ ଏତେ ଠିକା କର୍ମଚାରୀଙ୍କୁ ପରମାନେଣ୍ଟ କରିବାକୁ ସ୍ଥାୟୀ ନିଯୁକ୍ତି ଦେଲେ, କିନ୍ତୁ ଆମ କଥା ସେ ବିଚାରକୁ ଆଣିଲେ, ଆମ କଥା ସେ ଆଦୌ ବିଚାରକୁ ଆଣିଲେନି। ଆମେ ଯେଉଁଠି 17 ବର୍ଷ, 20 ବର୍ଷ ଧରିକିରି କାମ କରିଆସିଛୁ, ଆମକୁ ମାନେ ଯେତେବେଳେ ଆମେ କୋଭିଡ଼ ସମୟରେ ବି ସରକାର ଆମର ବାହାବାହା ନେଲେ, ସେତେବେଳେ ବି ଆମେ କାମ କରିଛୁ ଆଉ ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ, ଲୋକଙ୍କୁ ଆମେ ମେଡ଼ିସିନ ଦେଇଛୁ, ଲୋକଙ୍କର ଟ୍ରିଟମେଣ୍ଟ କରିଛୁ, କେମିତି ତାଙ୍କର ସ୍ମୁଥ ଡେଲିଭରି ହେବ ହସ୍ପିଟାଲରେ। HIV positive ଲୋକଙ୍କ କଥା ମୁଁ କହୁଛି, ଯେହେତୁ ସେଇଠି ମୁଁ କାମ କରୁଛି। ତେଣୁ ସେମାନଙ୍କର କେମିତି ସ୍ମୁଥଲି ଡେଲିଭରି ହେବ ଇନଷ୍ଟିଚ୍ୟୁସନାଲ ସବୁ ବିଷୟ ଆମେ କୋଭିଡ଼ ସମୟରେ କୌଣସି ପ୍ରକାର ଲୋକମାନଙ୍କର ଅସୁବିଧା କରିନାହୁଁ। କିନ୍ତୁ ଯେତେବେଳେ ସରକାର ପ୍ରୋତ୍ସାହନ ଦେଲେ, ସେମାନେ ଆମ କଥା ଭୁଲିଗଲେ। ତେଣୁ ଏଇଠି ଆମେ ସମସ୍ତେ ମହାମଞ୍ଚର ଆମର ମଞ୍ଚ।
ଆଚ୍ଛା, ଆପଣଙ୍କର ଯୋଉ ଆନ୍ଦୋଳନ ଚାଲିଛି, ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ସମ୍ପୂର୍ଣ୍ଣ ରୂପେ ସରକାରଙ୍କୁ ସପୋର୍ଟ କରୁଛି, କାହିଁକି ନା ଆମେ ଦୀର୍ଘ 17 ବର୍ଷ ହେଲାଣି ଯେଉଁ ପ୍ରକାର ଦୁଃଖ ଯନ୍ତ୍ରଣା, ଯେଉଁ କଷ୍ଟ ସହିକିରି ଆସିଛୁ, ସେ ଯେଉଁ କଷ୍ଟ କେବଳ ଏଇଥିରେ ହିଁ ଆମେ ମେଣ୍ଟେଇବାକୁ ଯାଉଛୁ, ନହେଲେ ଆଉ କିଛି ନାହିଁ। ଏଇଦିନ ସବୁ ମନ ଶାନ୍ତି ହେବ ଯେଉଁଦିନ କି ଆମେ ଠିକାରୁ ରେଗୁଲାର ହେବୁ, ସେଇଦିନ ହିଁ ଆମେ ସରକାରଙ୍କ ପାଖରେ ଯାଇ ଆମର ବହୁତ ବହୁତ କୃତଜ୍ଞତା ଜଣାଇବୁ, ସେତିକି ମାତ୍ର ଆଶା କରୁଛୁ।
ସରକାର ଯଦି ଆପଣଙ୍କ କଥା ନ ଶୁଣିବେ, ତାହେଲେ କ'ଣ କହୁଛନ୍ତି, ଆନ୍ଦୋଳନ ଏମିତି ଚାଲି ରହିବ?
ପ୍ରଥମେ ତ ଆମେ ଚେଷ୍ଟା କରିବୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଇକି। ଭାବୁଛୁ ସରକାର ଆମ କଥା ଶୁଣିବେ ବୋଲି, କାରଣ ଏତେ ଲୋକଙ୍କ କଥା ଯେତେବେଳେ ଶୁଣୁଛନ୍ତି, ଆମ କଥା ଶୁଣିବେନି? କାହିଁକି ନା ଯେତେବେଳେ କୋଭିଡ଼ର ଏତେ ପ୍ରକାର ପ୍ରୋବ୍ଲେମ୍ ଆସିଥିଲା, ସେ ପ୍ରୋବ୍ଲେମ୍ ବେଳେ ଯେତେବେଳେ ଘରୁ ଲୋକ ବାହାରୁ ନଥିଲେ, ସେତେବେଳେ ଆମେ ଏକୁଟିଆ ଜଙ୍ଗଲ ନଦୀ ପାରି ହେଇକିରି ବି ଯାଇକି ସେବା ଦେଇଛୁ। ଆଉ ସେଇଥିପାଇଁ ହିଁ ଆମ ସରକାର ହେଉଛି ବାହାବା ନେଇଛନ୍ତି। ଯଦି ଏତେ ସେ କଷ୍ଟ ସହିକିରି ଆମ ପାଇଁ ସେ ବାହାବା ନେଇପାରିଲେ, ତାହେଲେ ଏତିକି ମାତ୍ର କଣ କରିବେନି? ଆମେ ବହୁତ ଆଶା ଓ ବିଶ୍ୱାସର ସହିତ ଆମ ଅଧିକାରକୁ ସାବ୍ୟସ୍ତ କରୁଛୁ।
ଆଜ୍ଞା, ପ୍ରଥମତଃ ଆପଣ ମିଡ଼ିଆ ଆଉ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଏଇ ଯେଉଁ ରାଜରାସ୍ତାରେ ଆମେ ଆସିଛୁ, ବର୍ତ୍ତମାନ ଚର୍ଚ୍ଚାର ବିଷୟ ଆପଣଙ୍କର ଦମନ ମୁଭି ବହୁତ ଜୋରସୋରରେ। ପ୍ରଥମ ଥର ପାଇଁ ଗୋଟେ ମାନେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବହୁତ ବଡ଼ ମାନେ ଉତ୍ସାହ ଆନନ୍ଦର ବିଷୟ ଯେ ଆମର ଦୁଃଖ କଷ୍ଟ କିପରି ଭାବରେ ଦୁର୍ଗମ ଅଞ୍ଚଳରେ ଯାଇକି ଆମ ପିଲା କାମ କରୁଛନ୍ତି, ସେଇଟା ଗୋଟେ ପରିଦର୍ଶନ ହେଇଛି। ସେଟା ଓଡ଼ିଶା ବା ଆମ ସମସ୍ତ ସ୍ୱାସ୍ଥ୍ୟକୁ ଆମେ ଧନ୍ୟବାଦ ଜଣେଇବୁ। ଏଇ ଯେଉଁ ଆମର ଏଇ ଯେଉଁ ମହାସଂଗମ ଅଛି, ଏଥିରେ ଆଜ୍ଞା ଦେଖନ୍ତୁ, ଆୟୁଷ।
ମେଡିକ୍ସ ଅଛନ୍ତି, ମ୍ୟାନେଜରିଆଲ ଗ୍ରୁପ୍ସ ଅଛନ୍ତି, ଏଥିରେ NHM ଓସାକ୍ସ ଆମର ଯେଉଁ ହେଇଛି ଫର୍ମେସନ୍ ଗୁଡ଼ାକ, ସେମାନେ ସମସ୍ତେ ସାମିଲ ଅଛନ୍ତି। ଦେଖନ୍ତୁ, ଆମେ ଆପଣ କୋଭିଡ଼ ସମୟରେ ଆମେ ଏତେ କାମ କଲୁ, ଯେଉଁ ସମୟରେ କି ମାନେ ରାସ୍ତାରେ କେହି ମାନେ ଖାଁ ଖାଁ ଥିଲା, ଆଉ ଏଇଭଳିଆ ଯେମିତିକି ଦୁର୍ଗମ ଅଞ୍ଚଳରେ ବି ଯାଇକି ଆମେ କାମ କରିକି ଆସିଛୁ ଆଜ୍ଞା। ଆମେ ଯଦି ଏଇ କର୍ମ ଆମେ କାମ କରିଛୁ, ତାହେଲେ ଏବେ ଆମେ ଯେତେବେଳେ ସରକାର 57,000 କର୍ମୀଙ୍କୁ ନିଯୁକ୍ତି ଦେଇପାରିଲେ, ଆମକୁ କ'ଣ ପାଇଁ ବାଦ କରିଗଲେ? ଆମେ ଗୋଟେ ପ୍ରଶ୍ନବାଚୀ ହେଇକି କାହିଁକି ରହିଗଲୁ, ଯେବେକି ଆମେ ସ୍ୱାସ୍ଥ୍ୟ ବିଭାଗର ବ୍ୟାକବୋନ୍ ଆଜ୍ଞା? NHM ବିଗତ 17 ବର୍ଷ ହେଲାଣି ଓଡ଼ିଶାରେ ଫର୍ମେସନ୍ ହେଇଛି, ଯେଉଁଟାକି ଆପଣଙ୍କର ଯେଉଁଟା ନ୍ୟାସନାଲ୍ ଲେଭେଲ୍, ଗ୍ଲୋବାଲ୍ ଲେଭେଲରେ ଓଡ଼ିଶା ସବୁବେଳେ ଆଗୁଆ।
ଭୁବନେଶ୍ୱରରୁ ପ୍ରଦୀପ୍ତଙ୍କ ସହ କରିସ୍ମାଙ୍କ ରିପୋର୍ଟ, A1 ଓଡ଼ିଶା।